ଥଣ୍ଡା ମାସେ ସବୁଠୁ କଷ୍ଟଦାୟକ ଜିନିଷ ହେଲା ଏତ୍କି ଥଣ୍ଡା ଥି ଉଠିକରି ଫ୍ରେଶ୍ ହେଇକରି କିଚେନ୍କେ ଆସିବ ନାସ୍ତା ବନାବାର୍ ଲାଗି। ବାପରେ! ଫାଇନାଲି କିଚେନ୍କେ ଆସିକରି ମୋର୍ ରୁଟି ବନାବନି ଷ୍ଟାର୍ଟ ହେଇଗଲାନ ବାପାଙ୍କର ନାସ୍ତା ସକାଳ ଜଳଖିଆ ଲାଗି। ବାପାଙ୍କର ଟିଫିନ୍ ହେଇଗଲାନ ରେଡ଼ି, ରୁଟି ସାଙ୍ଗରେ ମିକ୍ସ ତରକାରୀ। ବାବାଙ୍କର ଟିଫିନ୍ କରିଦେଲି ମୁଇଁ ପ୍ୟାକିଂ, ଦେନ୍ ୱାଟର ବଟଲ୍। ଦେନ୍ ମୁଇଁ ବାହାରି ଗଲି ଖାଇଯିବାର୍ ଲାଗି ମୋର ଫେଭରେଟ୍ ଦହିବରା ନିକେ। ଦହିବରା ଖାଇଗଲା ବେଲେ ବାଟେ ଯାଉଥିଲି ବେଲେ ଦେଖିଲି ମୁଇଁ ଏନ୍ତା ଟ୍ରେନ୍ ଫାର୍ଷ୍ଟ ଟାଇମ୍ ମୁଇଁ ଦେଖିଛେ, ମୁଇଁ ଆଗରୁ କେବେ ନାଇଁ ଦେଖିଥାଇ। ତ ଏଇ ଜାଗାକେ ଦହିବରା ମୋତେ ବହୁତ ବଢ଼ିଆ ଲାଗ୍ସି। ଅଙ୍କଲ ଦହିବରା ବହୁତ ବଢ଼ିଆ ବନାସନ୍, ସେଥିଲାଗି ମୁଇଁ ଯେତେବେଲେ ଦହିବରା ଖାଇ ଆସି ଇ ଜାଗାକେ ହିଁ ଆଏସି। ଦେନ୍ ଘରକେ ଯାଇକରି ଲଞ୍ଚରେ ବନାଲି ସ୍ପେଶିଆଲ ଛତୁ ଭଜା। ଲଞ୍ଚ ଲାଗି ହେଇଗଲାନ ସବୁ ରେଡ଼ି, ବଢ଼ା ହେଲା ବାପା ମା ଆରୁ ମୋର୍ ଲାଗି।